ବରଗଡ଼ ଜିଲ୍ଲାରେ ହେଇଛେ ସେଓ ଚାଷ। ବରଗଡ଼ରେ ଫଲିଛେ ସେଓ। ହିମାଚଳ ପ୍ରଦେଶର ସେଓ ଚାଷ ବରଗଡ଼ରେ ହେଇଛେ ସଫଳ। ଆପଣମାନଙ୍କୁ କଥାଟା ଆଚମ୍ବିତ ଲାଗୁଥିବା, ହେଲେ କଥାଟା ସତ ହେ। ଆପଣମାନେ ଭାବୁଥିବେ ଯେ ବରଗଡ଼ରେ କେନ୍ତା ସେଓ ଚାଷ ହେଇପାରବା, ସେଓ ତ ହିମାଚଳ ପ୍ରଦେଶ ନାହେଲେ କାଶ୍ମୀରରେ ହିଁ ହେସି। ହେଲେ ହଁ ଆଜ୍ଞା, ହିମାଚଳ ପ୍ରଦେଶର ସେଓ ଫଲିଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକର କଳାକାର ଗାଁ କୁମ୍ଭାରୀ ଗାଁରେ। ଇ ଗାଁର ଚାଷୀ କ୍ଷମାନିଧି ବାରିକ ସେଓ ଚାଷ କରିଛନ୍ ଆର୍ ସେଓ ବି ଗଛେ ଫଲିଛେ। ଆସୁନ୍ ଦେଖମା କେନ୍ତା ହିସାବେ ସେ ଗାଁରେ ସେଓ ଚାଷ କରିଛନ୍ ଆଉ ହିମାଚଳ ପ୍ରଦେଶର ସେଓକେ ତାଙ୍କର ବାରିଆଡ଼େ ତାଙ୍କର ଖେତେ ଫଲେଇ ପାରିଛନ୍। ଦେଖୁନ୍ ଇ ଦୃଶ୍ୟ। ଇ ଦୃଶ୍ୟ ହଉଛି ଆଜ୍ଞା କୁମ୍ଭାରୀ ଗାଁର। କୁମ୍ଭାରୀ ଗାଁର ଚାଷୀ କ୍ଷମାନିଧି ବାରିକଙ୍କ ତାଙ୍କର କ୍ଷେତର ଦୃଶ୍ୟ। ଖେତେ ଲାଗିଛେ ପାଖାପାଖି 150ଟା ସେଓ ଗଛ। କୁମ୍ଭାରୀ ଗାଁରେ କେନ୍ତା ଫଲିଛେ ଲାଲ ହଳଦିଆ ରଙ୍ଗର ହିମାଚଳ ପ୍ରଦେଶର ସେଓ। 25 ଡିସମିଲ ଜମିରେ ପାଖାପାଖି 150 ଚାରା ଗଛ ଲଗେଇ କରି ସେଓ ଫଲେଇ ପାରିଛନ୍ ଚାଷୀ କ୍ଷମାନିଧି ବାରିକ। କ୍ଷମାନିଧି ବାରିକ ଜଣେ ଏମ୍.ଏ. ପଢ଼ୁଆ ଚାଷୀ। ପହଲା ଚାକିରି କରୁଥିଲେ, ହେଲେ ଚାକିରି ଛାଡ଼ିକରି ୟୁଟ୍ୟୁବ ଦେଖିକରି ଆରମ୍ଭ କରିଥିଲେ ସେଓ ଚାଷ। ହିମାଚଳ ପ୍ରଦେଶର ଡକ୍ଟର ହରିମୋହନ ଶର୍ମାଙ୍କରନୁ ଚାରା ମଗେଇ କରି ନିଜର ଖେତେ ଯୋଗେଇଥିଲେ ଆର୍ ବର୍ଷେ ପରେ ଗଛେ ଲାଲ ହଳଦିଆ ରଙ୍ଗର ସେଓ ଫଲିଛେ ଆର୍ ସେଓ ଖାଇବାର୍କେ ବି ବହୁତ ମିଠା ଲାଗୁଛେ। କାଶ୍ମୀର ହିମାଚଳ ପ୍ରଦେଶନୁ ଆମର ଆଡ଼କେ ସେଓ ଆର୍ ଭିନ୍ନ ଭିନ୍ନ ଫଳମୂଳ ଅନା ହେସି, ହେଲେ ଆଜକା ନିଜର ଗାଁ ମାଟିରେ ସେଓ ଚାଷ ଦେଖିକରି କ୍ଷମାନିଧି ବାରିକର ଗାଁ କୁମ୍ଭାରୀ ଗାଁର ଲୋକ ବହୁତ ଖୁସି। ଅର୍ଗାନିକ ପଦ୍ଧତିରେ ଇ ସେଓ ଚାଷ କରିଥିବାର ଚାଷୀ କହିଛନ୍। ସରକାରୀ ସହାୟତା ମିଳିଲେ ଆହୁରି ଆଗକେ ବଢ଼ି ପାରତେ ବୋଲି ଚାଷୀ କ୍ଷମାନିଧି ବାରିକ କହିଛନ୍। ସେଓ ଦେଖବାର୍କେ ଯେତ୍କି ସୁନ୍ଦର ଦିଶି, ଖାଇବାର୍ ଲାଗି ବି ସେତ୍କି ମିଠା। ଆମର ଆଡ଼େ ଯେନ୍ତା ଧାନ ଏକଡ଼ ଏକଡ଼ ଚାଷ ହେସି, କାଶ୍ମୀର ହିମାଚଳ ପ୍ରଦେଶରେ ବି ସେଓ ଏକଡ଼ ଏକଡ଼ ଚାଷ ହେସି। ଆମର ଚାଷୀମାନକେ ଯଦି ସରକାରୀ ସହାୟତା ମିଲତା ବୋଇଲେ ଆମର ଆଡ଼ର ଚାଷୀମାନେ ବି ସେଓ ଚାଷ କରି ବନେ ଦୁଇ ପଇସା ରୋଜଗାର କରିପାରତେ। ହେଲେ ଇନିର୍ ପାଏନ୍ ପବନ ଖାଲି ସେଓ ଚାଷକେ ମ୍ୟାଚ୍ କରବାର କଥା, ଯେନ୍ଟା କି କୁମ୍ଭାରୀ ଗାଁରେ ଦେଖବାର୍କେ ମିଲିଛେ। ଆସୁନ୍ ଶୁନମା କିଛି ପ୍ରତିକ୍ରିୟା।
ନାଁ କ୍ଷମାନିଧି ବାରିକ, ଗାଁ କୁମ୍ଭାରୀ, ବରପାଲି ବ୍ଲକ, ବରଗଡ଼ ଜିଲ୍ଲା। ଆଜ୍ଞା, ଏଇଟା ମୁଁ ପହଲା ତ ୟୁଟ୍ୟୁବରେ ଦେଖିଲି ଯେ 45 ଡିଗ୍ରୀ ଟେମ୍ପରେଚରରେ ବି ସେଓ ଚାଷ ହେଇପାରବା। ତାପରେ କେନ୍ ଭେରାଇଟି ହେଇପାରବା, କେନ୍ତିକିରି ହେଇପାରବା, ମୁଇଁ ତାପରେ ସର୍ଚ୍ଚ କଲି। ଆଉ ହରିମୋହନ ଶର୍ମା ବୋଲିକିରି ଜଣେ ବ୍ୟକ୍ତି ଯିଏ ଇ ଭେରାଇଟିକେ ଡେଭଲପ୍ କରିଛନ୍, ମାନେ HRM 99, ତାଙ୍କ ନାଁ ହିସାବରେ ଭେରାଇଟି ନାଁ ଦେଇଛନ୍। ହିମାଚଳ ପ୍ରଦେଶ, ତାଙ୍କର ସାଙ୍ଗେ ମୁଇଁ କଣ୍ଟାକ୍ଟ କଲି, ବାଇ ଫୋନ୍ କଥା ହେଲି। ସେ ଆମର ପଶ୍ଚିମ ଓଡ଼ିଶାରେ ବି ହେଇପାରବା ବୋଲିକିରି ତାପରେ ମୋତେ ସଜେସନ୍ ଦେଇଥିଲେ। ତାପରେ ଆମର କୃଷି ବିଜ୍ଞାନ କେନ୍ଦ୍ର ସାଇଣ୍ଟିଷ୍ଟ ସନତ ମେହେର, ତାଙ୍କର ପରାମର୍ଶରେ ତାଙ୍କର ସାଙ୍ଗେ ଯୋଗାଯୋଗ କରିକିରି ଚାରା ମୁଇଁ ମଗାଇଥିଲି।
ତ ଆପଣ ଏଇଟା କେତେ ଦିନ ହେଇଗଲାନ ଏଇ ଚାଷ କରବାରଟା?
ଏଇଟା ଫେବୃଆରୀ ମାସରେ ଲଗା ହେଇଥିଲା, ଆଜକେ 15 ମାସ ହେଲା।
କେତେ ଥର ଫଲ ଫଳି ସାରିଲାନ?
ନାଇଁ, ଫେବୃଆରୀ ମାସରେ ଲଗା ହେଇଥିଲା, ଫେବୃଆରୀ ମାସରେ ଫୁଲ୍ ହେଲା, ଆଉ 3 ମାସ ବାଦ, ମାନେ 15 ମାସ ବାଦ ଆମେ ଫଳ ଆଜି ଦେଖବାର୍କେ ପାଇଛୁ, ମାନେ ଫଲ୍ ଖାଇପାରିଛୁ 15 ମାସରେ। ନାଇଁ, ଚାଷ ଲାଗି କିଛି ସହଯୋଗ ତ ନାଇଁ ଆସବାର୍ ଦେଲେ, କିନ୍ତୁ ଇଟାକେ ଅର୍ଗାନିକ୍ ପ୍ରୋସେସ୍କେ ନେବାର୍ ଲାଗି ଭର୍ମି କମ୍ପୋଷ୍ଟ ଟ୍ୟାଙ୍କଟେ ମୋତେ ସହଯୋଗରେ ମାନେ ହର୍ଟିକଲଚର ଦେଇଛନ୍, 50,000 ଗୋଟେ ସହାୟତା ଦେଇଛନ୍ ଜିଆ ଖତ ଚାଷ କରବାର୍ ଲାଗି। ଲୋକେ ବି ଆମର ହର୍ଟିକଲଚର୍କେ ନେଇକରି ଚାଷ କରୁନ୍। ଆଉ ବହୁତଟେ ଜିନିଷ୍ ବି ଆମର ପଶ୍ଚିମ ଓଡ଼ିଶାରେ ଚାଷ ହେଇପାରବା, ଖାଲି ସେଓ ବୋଲିକି ନାଇଁ, ଆଉ ଗୋଟେ ଜିନିଷ୍ ବି ଚାଷ ହେଇପାରବା, ଯେନ୍ଟାକି ଆମେ ଗୋଟେ ଗୋଟେ ପ୍ଲଟ୍ କରିକିରି ବି ବହୁତଟେ ଇନକମ୍ ନେଇପାରମା। ସେଥିର୍ଲାଗି ପ୍ରଶାସନ ଆମେ ଖାଲି ଆମ୍ ଆଉ ସେ ଲେମ୍ବୁ ଭିତରେ ସୀମିତ ରହିଯାଉଛନ୍। ଇ ଚାରା ବି ଯଦି ଆମେ ସପ୍ଲାଏ ଦେତେ ଆମର ଚାଷୀମାନଙ୍କୁ ସବସିଡ଼ିରେ, ମାନେ ସେମାନେ ବି କିଛି କରିପାରତେ।